ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ ପାଇପ୍ ଯୋଗେ କଥା ହେଲେ ଲେବର ଅଫିସର, ବଢ଼ାଇଲେ ମନୋବଳ। ଘର କରିବାକୁ ଯାଇ ଟନେଲରେ ଫସିଛନ୍ତି ନବରଙ୍ଗପୁରର ଭଗବାନ ଭତ୍ରା। ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ 6ଟି ପାଇପ୍ ଭର୍ତ୍ତି ପରେ ସରିବ ଅପରେସନ। ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇବେ କି ପାଣ୍ଡିଆନ? କାର୍ତ୍ତିକ ପୂର୍ଣ୍ଣିମାରେ 5ଟି ଅଧ୍ୟକ୍ଷ ଶଙ୍ଖ ଧରିବା ନେଇ ଚର୍ଚ୍ଚା। ସେଥିପାଇଁ ଭୁବନେଶ୍ୱର କିମ୍ବା ଗଞ୍ଜାମରେ ହୋଇପାରେ ବିଶାଳ ସମାବେଶ। ବିଜେଡିରେ ମିଳିପାରେ ପାଣ୍ଡିଆନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ। ସୁପର ସଣ୍ଡେରେ ଗ୍ରାଣ୍ଡ ଫିନାଲେ ସଜେଇ ହେଲାଣି ଅହମ୍ମଦାବାଦ। କ୍ରିକେଟ ପ୍ରେମୀ ଏବଂ ଭିଭିଆଇପିଙ୍କ ଲାଗିଲାଣି ଭିଡ଼। ହୋଟେଲ ଏବଂ ଫ୍ଲାଇଟ୍ ରେଟ୍ ଆକାଶ ଛୁଆଁ। ଭାରତ ଅଷ୍ଟ୍ରେଲିଆ ଫାଇଟ୍ ଦେଖିବେ ମୋଦି ଏବଂ ଆଲବାନିଜ୍। ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟ କିରଣ ଏୟାର ଶୋ। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଦେଖୁଥିଲେ ପିଜି ଡାକ୍ତର। ଚିକିତ୍ସାରେ ଅବହେଳା, ଚାଲିଗଲା ରୋଗୀଙ୍କ ଜୀବନ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଲା ସଙ୍ଗୀନ ଅଭିଯୋଗ। ଅଧୀକ୍ଷକଙ୍କ ସଫେଇ, ହୃଦଘାତ ଯୋଗୁଁ ହୋଇଛି ମୃତ୍ୟୁ। ସିସିଟିଭି ଆଧାରରେ ହେବ ତଦନ୍ତ। ଉପାନ୍ତରେ ସହଜ, ସୁଗମ ଏବଂ ସୁଲଭ ଯାତ୍ରା। ଲକ୍ଷ୍ମୀ ଯୋଜନାରେ ଗାଁ ଗାଁରେ ବସ୍। ମାଲକାନଗିରିର ବଡ଼ଦୁରାଲକୁ ପ୍ରଥମ ଥର ପାଇଁ ଗଡ଼ିଲା ବସ୍। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନନ୍ଦନକାନନରେ ରୋପୱେର ଶୁଭାରମ୍ଭ। ଖର୍ଚ୍ଚ ହୋଇଛି 13 କୋଟି। ଦୂରତା ହେଉଛି 626 ମିଟର। କାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲା। କାଞ୍ଜିଆ ହ୍ରଦ ସହିତ ସବୁଜ ମନୋରମ ଦୃଶ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ। ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଯାଉଛି। ରବିବାରରୁ ଆସି ଶୁକ୍ରବାର ସରିବା ପାଇଁ ହେଲାଣି। 6 ଦିନ ବିତିଗଲାଣି। ହେଲେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଭିତରେ ଫସି ରହିଥିବା 40 ଜଣ ଶ୍ରମିକ ବାହାରକୁ ଆସିପାରିନାହାନ୍ତି। ସେମାନଙ୍କ ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଚାଲିଛି। ପ୍ରଥମେ ଆସିଥିବା ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଯିବା ପରେ ଏବେ କାମରେ ଲାଗିଛି American heavy auger drilling machine. 24 metre pipe ଭର୍ତ୍ତି କରିବା ପରେ କିଛି ଲୁହା ପ୍ଲେଟ୍ ଡ୍ରିଲିଂ ସାମ୍ନାକୁ ଆସିଯାଇଥିଲା, ଆଉ ଯେଉଁଥିପାଇଁ କାମ କିଛି ସମୟ ପାଇଁ ଅଟକିଥିଲା। ପରେ ପୁଣି ଥରେ ଡ୍ରିଲିଂ ଆରମ୍ଭ ହୋଇଛି। ଉଦ୍ଧାର ଅଭିଯାନର ଡେଡଲାଇନ୍ ଫିକ୍ସ କରିବା ପାଇଁ ପ୍ରଶାସନ ଅସମର୍ଥ ହୋଇଥିଲେ ମଧ୍ୟ ଆମେରିକାନ ଅଗର ଡ୍ରିଲିଂ ମେସିନ୍କୁ ନେଇ ଆଶାବାଦୀ ଅଛନ୍ତି। ପ୍ରଥମେ ବୁଲଡୋଜର ସହାୟତାରେ ମାଟି କାଢ଼ି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଯେତିକି ମାଟି କଢ଼ାଗଲା ଉପରୁ ତାଠାରୁ ଅଧିକ ମାଟି ଖସିଲା, ଯେଉଁଥିପାଇଁ ଅଗର ଡ୍ରିଲିଂ ମେସିନ୍ ମାଧ୍ୟମରେ 900 ମିଲିମିଟରର ପାଇପ୍ ଭର୍ତ୍ତି କରି ଶ୍ରମିକଙ୍କୁ ଉଦ୍ଧାର ପାଇଁ କରାଯାଉଛି ପ୍ରୟାସ। 4ଟି ପାଇପ୍ ଭର୍ତ୍ତି ହୋଇସାରିଥିବା ବେଳେ 5 ନମ୍ବର ପାଇପ୍ ଭର୍ତ୍ତି ହେଉଛି। ଅତି କମ୍ରେ ଆହୁରି 6ଟି ପାଇପ୍ ଭର୍ତ୍ତି କରାଯିବ, ଆଉ ତାପରେ ଶ୍ରମିକଙ୍କୁ ଘୁଷୁଡ଼ି ଘୁଷୁଡ଼ି ଆସିବା ପାଇଁ କୁହାଯିବ, ଯେଉଁଥିପାଇଁ ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଛି। ଫସି ରହିଥିବା ସମସ୍ତ 40 ଶ୍ରମିକ ଏବେ ବି ସୁସ୍ଥ ଅଛନ୍ତି। ଏହି 40 ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ଆଉ ଏହି ଖବର ଆସିବା ପରେ ଏମାନଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଟଙ୍କା କିଛି ସଞ୍ଚୟ କରି ଘରଟିଏ କରିବାକୁ ଆଶା ରଖି ନବରଙ୍ଗପୁରରୁ ଉତ୍ତରାଖଣ୍ଡ ଯାଇଥିଲେ ଭଗବାନ। ହେଲେ ଏବେ ଟନେଲରେ ଫସିଛି ଜୀବନ। ଭଗବାନଙ୍କ ସହିତ ମୋଟ 5 ଜଣ ଓଡ଼ିଆ ଏବେ ଟନେଲ ଭିତରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ବିଶ୍ୱେଶ୍ୱରଙ୍କ ସହିତ କଥା ହୋଇଛନ୍ତି ଉତ୍ତରକାଶୀ ଯାଇଥିବା ଓଡ଼ିଆ ଶ୍ରମ ଅଧିକାରୀ। ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ। ସମସ୍ତଙ୍କୁ ସାଥିରେ ଧରି ସେ ଓଡ଼ିଶା ଫେରିବେ।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଭିତରେ 40 ଜୀବନ, ଆଉ ସେମାନଙ୍କ ଭିତରେ ଅଛନ୍ତି 5 ଜଣ ଓଡ଼ିଆ। 3 ଜଣ ମୟୂରଭଞ୍ଜର ହୋଇଥିବା ବେଳେ ଜଣେ ନବରଙ୍ଗପୁର ଆଉ ଜଣେ ଖୋର୍ଦ୍ଧା ଜିଲ୍ଲାର। ହେଲେ ସେମାନଙ୍କୁ ଉଦ୍ଧାର ପାଇଁ କଳବଳ ଲଗେଇଛନ୍ତି ସରକାର, ଆଉ ଓଡ଼ିଶା ସରକାର ବି ଗ୍ରାଉଣ୍ଡକୁ ଅଧିକାରୀଙ୍କୁ ପଠାଇଛନ୍ତି। ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି ଲେବର ଅଫିସର। ଫସିଥିବା 5 ଶ୍ରମିକଙ୍କ ଭିତରୁ ବିଶ୍ୱେଶ୍ୱରଙ୍କ ସହିତ କଥା ହୋଇଛନ୍ତି ଲେବର ଅଫିସର।
ମୁଁ ଓଡ଼ିଶାରୁ ଆସିଛି ବିଶ୍ୱେଶ୍ୱର ବାବୁ।
ଆଉ ଆଶ୍ୱସ୍ତିକର କଥା ହେଉଛି, ଟନେଲରେ ସୁରକ୍ଷିତ ଅଛନ୍ତି 5 ଓଡ଼ିଆ ଶ୍ରମିକ। ଓଡ଼ିଆ ଲେବର ଅଫିସର କହୁଛନ୍ତି, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି ବିଶ୍ୱେଶ୍ୱର ବାବୁ। ଆଉ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ, ସମସ୍ତଙ୍କୁ ସାଥିରେ ନେଇ ସେ ଓଡ଼ିଶା ଫେରିବେ।
ବିଶ୍ୱେଶ୍ୱର ବାବୁ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ତାଳବେଡ଼ାର ଭଗବାନ ଭତ୍ରା ଏବେ ତାଙ୍କ ଜୀବନ ଟନେଲରେ ଫସିଛି। ତେଣୁ ପରିବାର ଲୋକଙ୍କ ମୁହଁରୁ ବାରି ହୋଇ ପଡୁଛି ବିବସତା। ଭଗବାନ ଜଣେ ଅବିବାହିତ, ପିଲାବେଳୁ ତାଙ୍କ ମାଙ୍କ ମୃତ୍ୟୁ ଘଟିଛି ଆଉ ବାପାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଘରେ ଭାଇ ଓ ଭାଉଜ ବି ଅଛନ୍ତି। ଚାଳ ଘରେ ଚଳୁଛନ୍ତି ପରିବାର। ଆଉ ଭଲ ଘରଟିଏ ତୋଳିବାକୁ ଘର ଛାଡ଼ି 1.5 ବର୍ଷ ହବ ଉତ୍ତରାଖଣ୍ଡ ଯାଇଥିଲେ ଭଗବାନ। ହେଲେ ଭଗବାନଙ୍କୁ ଅନେଇ ବସିଛନ୍ତି ଏବେ ପରିବାର ଲୋକେ। ଭଗବାନ କିପରି ସୁରକ୍ଷିତ ଫେରିବେ ସେଇଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଭଗବାନଙ୍କ ପରିବାର।
1.5 ବର୍ଷ ହେଲା ତାର ଯାଇକରି ଆମେ ଆସିବି ବୋଲିକରି ତିଆରି ଚାଇବି ବୋଲିକରି କହିଥିଲା। ସେ ତ ତାକୁ ତ ଦୁର୍ଘଟଣା ଘଟିଲା। ସରକାର ସବୁ କାମ ଜଣାଉଛି। ଆମେ ତା ପରିବାର ସବୁ ଦୁଃଖରେ ଅଛୁ। ତାକେ ଆମେ ଶୀଘ୍ର ଆମକେ ଠିକ କରି ଆମକେ ବାହାର କରିଦିଅ ବୋଲି ଆମେ ବିନଉଅଛି।
ମୁଇଁ ଆଇବାଟଲେ ଦୁଇ ଚାର ଆନା ରୋଜଗାର କରିବି, ଘର ପନ କରବୁ ବୋଲିକରି ସେ ଭାଇ ଗଲାଟା ଟଲନ ଭିତରେ ପଶି ଯାଇଛି, ମାଟିଟା ବଢ଼ି ଯାଇଛି ବୋଲିକରି କହିଲା ତାର ସାଙ୍ଗ ପିଲା। ବାହାର କରିଦିଆ ବୋଲତେ ତ ଆମେ ଉଦାହରଣ କରବୁ।
ଟନେଲ କାଟିବାକୁ ଯାଇଥିଲା ସେ ଉତ୍ତରାଖଣ୍ଡକୁ, ହେଲେ ସେ ପଶି ଯାଇଛି ଟନେଲରେ ବୋଲବାଟେ ଶୁଣିଲୁ ସାର୍। ହେଲେ ଆମେ ସରକାରଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ଟିକେ ତାକୁ ଉଦ୍ଧାର କରିବା ପାଇଁ ଆମେ ଗାଁବାସୀ ଅନୁରୋଧ କରୁଛୁ ସାର୍।
ପରିବାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି ସେ କିପରି ଉଦ୍ଧାର ହେବ ଏବଂ ସେ ନିବେଦନ କରିଛନ୍ତି ପ୍ରଶାସନ ପାଖରେ ତାଙ୍କର ଯେଉଁ ପୁଅ ହଉ କିମ୍ବା ଭାଇ ହଉ ତାଙ୍କୁ ଉଦ୍ଧାର କରନ୍ତୁ ସେଠାରୁ ଏବଂ ସୁରକ୍ଷିତ ବାହାର କରନ୍ତୁ। ନବରଙ୍ଗପୁର ଡାବୁଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବେ ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇବେ। ନଭେମ୍ବର ଶେଷ ସପ୍ତାହରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଣ୍ଡିଆନ ବିଜେଡିରେ ଯୋଗ ଦେଉଥିବା ନେଇ ଜୋର ଧରିଛି ଚର୍ଚ୍ଚା। ଏଥିପାଇଁ ଭୁବନେଶ୍ୱର କିମ୍ବା ଗଞ୍ଜାମରେ ଦଳ ପକ୍ଷରୁ ବିଶାଳ ସମାବେଶର ଆୟୋଜନ କରାଯାଉଥିବା ନେଇ ଦଳର ଅନ୍ଦରମହଲରେ ଚର୍ଚ୍ଚା ହେଉଛି। ଏମିତି ବି ଚର୍ଚ୍ଚା ହେଉଛି, ବିଜେଡିରେ ସାମିଲ ହେବା ପରେ ଭିକେ ପାଣ୍ଡିଆନଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ।
5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ପୁଣି ପାୱାର କରିଡରରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଚର୍ଚ୍ଚା ବିଜେଡିରେ ସାମିଲ ହେବାକୁ ନେଇ ଦଳ ଭିତରେ ନେତା ଏବଂ କର୍ମୀ ଟୁପୁରୁ ଟାପୁରୁ ହେଉଛନ୍ତି ଯେ ଏହି ମାସ ଶେଷ ଆଡ଼କୁ କ'ଣ ଗୋଟାଏ ହେବାକୁ ଯାଉଛି। ସେମାନେ ଏମିତି ବି ଚର୍ଚ୍ଚା କରୁଛନ୍ତି, ଦୁର୍ଗାପୂଜା ମହାନବମୀରେ ଚାକିରିରୁ ଅବସର ନେଇ ଅନୁମତି ମିଳିବା ପରେ ବିଜୟା ଦଶମୀରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ସହ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଦଳୀୟ ମହଲରେ ଚର୍ଚ୍ଚା ହେଉଛି ଆଉ ଏକ ଭଲ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଏହି ଦିନ ବିଜେଡିରେ ସାମିଲ ହୋଇପାରନ୍ତି ଭି କେ ପାଣ୍ଡିଆନ। କେହି କେହି କହୁଛନ୍ତି ଭୈରବ କାର୍ତ୍ତିକ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ବିଧିବଦ୍ଧ ଭାବେ ଶଙ୍ଖ ଫୁଙ୍କିବେ।
ବିଶେଷ କରି ପଞ୍ଚମ ପାଳିରେ ସରକାରକୁ ଆସିବା, ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାରେ ପାଣ୍ଡିଆନଙ୍କ ବଡ଼ ଭୂମିକା ଥିବାରୁ ଦଳରେ ସେହି ସମାନ ଫର୍ମୁଲାକୁ ଆପଣେଇ ପାରନ୍ତି ନବୀନ। ସେପଟେ ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସକୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପାଳନ କରାଯିବ ଏବଂ ଏହି ଦିନ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ଏମିତିରେ ବି ବିଜେଡି ନେତା, ମନ୍ତ୍ରୀ, ସାଂସଦ ଏବଂ ଛାମୁଆ ସଂଗଠନ ନବୀନ ନିବାସ ଯାଇ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି। ପାଣ୍ଡିଆନଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ କୌଣସି ସ୍ପଷ୍ଟୀକରଣ ଆସୁନଥିବା ବେଳେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ସସ୍ପେନ୍ସ ଲାଗି ରହିଛି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ପାଣ୍ଡିଆନ ଦଳକୁ ଆସିଲେ ଦଳ ଅଧିକ ମଜବୁତ ହେବ। ଏପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଆଗକୁ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରନ୍ତି ପାଣ୍ଡିଆନ।
ଦଳରେ ଯେତେବେଳେ ବିଭିନ୍ନ କ୍ଷେତ୍ରରୁ ଯଦି ଆସିବେ ପ୍ରଫେସନାଲ୍ସ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ଡେଭଲପମେଣ୍ଟର ଆପ୍ଟିଚ୍ୟୁଡ଼ ରହିଛି, ଆସିଲେ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ବିଭିନ୍ନ ସମୟରେ ଦଳରେ ଏବଂ ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ନେଇଛନ୍ତି ଏବଂ ଆମର ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ବଡ଼ ବଡ଼ ନେତା ଯାଇ ତାଙ୍କୁ ଭେଟୁଛନ୍ତି। ଏଥିରୁ ଗୋଟେ କଥା ଅନୁମାନ କରାଯାଇପାରେ, perhaps these people are sensing ଯେ V.K. Pandian is going to assume a bigger position both in BJD organization as well as in the governance system. ତେଣୁକରି ସେମାନେ ଯାଇକି ସେଠି ଅଭ୍ୟର୍ଥନା ଦଉଛନ୍ତି।
ଏପଟେ ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବା ଚର୍ଚ୍ଚାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ଏହା ବିଜେଡିର ପ୍ରାୟୋଜିତ ପ୍ଲାନ୍ ବୋଲି ବିରୋଧୀ କହିଛନ୍ତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ନିଜେ ଯାଇପାରୁନାହାନ୍ତି, ଦଳର କାମ କରିବା ପାଇଁ, ସରକାରର କାମ କରିବା ପାଇଁ ସେଇ ପାଣ୍ଡିଆନ ମହାଶୟଙ୍କୁ ତ ଦାୟିତ୍ୱ ଦେଇଥିଲେ ଏବଂ ସେ ଦଳରେ ନଥିଲେ କି? ଦଳରେ ଥିଲା ଭଳିଆ କାଲି ଜଏନ୍ କରିବେ, ତା ଭିତରେ ଅଧିକ କିଛି ଫରକ ରହିବ ନାହିଁ, ସେ ଜଏନ୍ କରିପାରନ୍ତି।
ଏ ଦଳ ପାଇଁ ଗୋଟେ ଲୋକର ସାକ୍ରିଫାଇସ୍, ଚାକିରି ଛାଡ଼ିଦେଲେ, ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ହେଇଗଲା। ଆଉ ତାଠୁ ବଡ଼ କଥା କ'ଣ ଥାଇପାରେ? ଆଉ ମିଶିବେ କ'ଣ, ମିଶିକି ତ ଅଛନ୍ତି।
ଏମିତିରେ ବି ସରକାର ଏବଂ ବିଜେଡିରେ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ମାରି ସରପ୍ରାଇଜ ଦେଇଥାନ୍ତି ନବୀନ ପଟ୍ଟନାୟକ। ତେଣୁ ବିଜେଡିରେ କେତେବେଳେ କ'ଣ ହୁଏ ଏବଂ କ'ଣ ପଦକ୍ଷେପ ନିଆଯାଏ ତାହା କେହି ଜାଣିନଥାନ୍ତି। ଏଭଳି ସ୍ଥିତିରେ ଭିକେ ପାଣ୍ଡିଆନଙ୍କୁ ନେଇ ନବୀନଙ୍କ କ'ଣ ପ୍ଲାନ୍ ରହିଛି ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ କ୍ରିକେଟର ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଦେଖୁଥିଲେ ପିଜି ଡାକ୍ତର। ଚିକିତ୍ସା ପାଇଁ ଆସିଥିଲେ ରୋଗୀ, ହେଲେ ଠିକ୍ ଭାବରେ ଚିକିତ୍ସା ପାଇଲେନି, ଚାଲିଗଲା ଜୀବନ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆଉ ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ହୃଦଘାତ ଯୋଗୁଁ ହିମାଂଶୁଙ୍କ ମୃତ୍ୟୁ ହୋଇଥିବା ଏମକେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି। ତେବେ ସିସିଟିଭି ଆଧାରରେ ହେବ ଘଟଣାର ତଦନ୍ତ।
ଯେଉଁ ଡକ୍ଟର ଦେଖିବା କଥା ଦେଖୁଥିଲେ, ମନେ ନାହିଁ, କିନ୍ତୁ ଅନ୍ୟ କେତେ ଜଣ ପିଜି ଷ୍ଟୁଡେଣ୍ଟ ତାଙ୍କ ଚେମ୍ବରରେ ବସି ଖେଳ ଦେଖୁଥିଲେ, କ୍ରିକେଟ ଖେଳ।
ଶୁଣିଲେ ତ କଣ କହୁଛନ୍ତି ଜଣେ ମୃତ ରୋଗୀଙ୍କ ସମ୍ପର୍କୀୟ? ଯେତେବେଳେ ଜଣେ ରୋଗୀ ବେଡ୍ରେ ପଡ଼ି ଛଟପଟ ହେଉଥିଲେ, ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଥିଲେ, ସେତେବେଳେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ଡାକ୍ତର। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ କାର୍ଯ୍ୟରତ ଥିବା ଡାକ୍ତରଙ୍କ ବିରୋଧରେ। ଡାକ୍ତର ରୋଗୀଙ୍କ ଚିକିତ୍ସା ନ କରି କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ଏହାଫଳରେ ତାଙ୍କ ଭାଇଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ହିମାଂଶୁଙ୍କ ଭାଇ ଶୁଭ୍ରାଂଶୁ ପ୍ରଧାନ। 2 ମାସ ପୂର୍ବରୁ ଶୁଭ୍ରାଂଶୁଙ୍କ ମଝିଆ ଭାଇ ହିମାଂଶୁ ଶେଖର ପ୍ରଧାନଙ୍କ ମୋଟର ସାଇକେଲ ଷ୍ଟାଣ୍ଡ ବାଜି ଗୋଡ଼ରେ ମାଡ଼ ହୋଇଥିଲା। ଗତ ବୁଧବାର ଗୋଡ଼ରେ ପୁଣି ଥରେ ମାଡ଼ ହେବା ଫଳରେ ପ୍ରଚୁର ମାତ୍ରାରେ ରକ୍ତସ୍ରାବ ହୋଇଥିଲା। ଏହାକୁ ଦେଖି ହିମାଂଶୁଙ୍କୁ ତାଙ୍କ ପରିବାର ଲୋକ ବ୍ରହ୍ମପୁର ଏମକେସିଜି ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଇଥିଲେ। ସେହି ସମୟରେ କାଜୁଆଲିଟିରେ ନିୟୋଜିତ ଥିବା ପିଜି ଡାକ୍ତରମାନେ ହିମାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଗୋଡ଼କୁ ଡ୍ରେସିଂ କରି ପଟି ବାନ୍ଧିବା ପରେ ରକ୍ତସ୍ରାବ ବନ୍ଦ ହୋଇଥିଲା। ଏହାପରେ ମେଡିସିନ ଓ ଇଞ୍ଜେକ୍ସନ ଦେଇ ଘରକୁ ଯିବା ପାଇଁ କହିଥିଲେ। ହେଲେ ରକ୍ତସ୍ରାବ ବନ୍ଦ ନହେବା ଫଳରେ ଏମକେସିଜିରେ ଚିକିତ୍ସିତ ହେଉଥିଲେ ହିମାଂଶୁ। ତେବେ ଚିକିତ୍ସାରେ ଅବହେଳା ପାଇଁ ହିମାଂଶୁଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଚିକିତ୍ସା ସମୟରେ ପିଜି ଡାକ୍ତରମାନେ କ୍ରିକେଟ ମ୍ୟାଚ୍ ଦେଖୁଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ।
ପିଜି ଷ୍ଟୁଡେଣ୍ଟ ଦେଖିଲେ କ'ଣ ହବ ଆଜ୍ଞା? ଏକ୍ସପେରିମେଣ୍ଟ କରିବେ ସିରିୟସ୍ ପେସେଣ୍ଟକୁ। 7 ଘଣ୍ଟା ତାର ବ୍ଲିଡ଼ିଂ ହେଇଛି, 4 ବୋଟଲ ବ୍ଲଡ, ନିଶ୍ଚିତ ରୂପେ ଅବହେଳା। ଯଦି ସେ ତାର ମାଇନର କେସ୍ ବୋଲି ଆପଣ ପଠେଇଲେ, ସିରିୟସ୍ ନଥିଲା, ସେ ଆଜି କାଲି ମରିଲା କାହିଁକି? ତା ଡେଥ୍ କାହିଁକି ହେଲା? ଅବହେଳା ହିଁ ଅବହେଳା। ଅବହେଳା କରିବା ଯୋଗୁଁ ମୋ ଭାଇ ମରିଲା।
ମେଡ଼ିକାଲରେ ବେଡ଼୍ ନାହିଁ, କିଛି ନାହିଁ, ଆପଣ ଦେଖୁଛନ୍ତି ତ କହିଲେ। ମୁଁ ହେଲେ କ'ଣ ହେଲା ସାର୍, ଆମେ ସବୁ ରହିବୁ, ତଳେ ବି ରହିବୁ। ତଥାପି କହିଲେ ମାଇନର, ଆପଣଙ୍କର ପାଖାପାଖି ତ ମେଡ଼ିକାଲ ଅଛି ନା, ସେଇଠି ଯାଇକି ଡ୍ରେସିଂ କରିଦେବେ, ଆଉ ଏଇଠି ରଖିକି କ'ଣ କରିବେ? ଏସବୁ ଡକ୍ଟର କହିଲେ। ବହୁତ ରିକ୍ୱେଷ୍ଟ କଲା ବାଦ ମଧ୍ୟ ମନା କଲେ।
ହିମାଂଶୁଙ୍କ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ମେଡିକାଲର ଅଧୀକ୍ଷକ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ। ମେଡିକାଲ ଅଧୀକ୍ଷକ କହିଛନ୍ତି, ହିମାଂଶୁଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ତାଙ୍କୁ ୱାର୍ଡରେ ଭର୍ତ୍ତି କରିବା ଭଳି ପରିସ୍ଥିତି ନଥିବା ଯୋଗୁଁ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ପିଜି ଡାକ୍ତରମାନେ ହିମାଂଶୁଙ୍କୁ ଚିକିତ୍ସାରେ ଅବହେଳା କରିନାହାନ୍ତି। ଯଦି ପିଜି ଡାକ୍ତରମାନେ କ୍ରିକେଟ ମ୍ୟାଚ୍ ଦେଖୁଥିବେ, ତେବେ ଚିକିତ୍ସା ପରେ ହିଁ ଦେଖିଥିବେ। ହୃଦଘାତ ଯୋଗୁଁ ହିମାଂଶୁଙ୍କ ମୃତ୍ୟୁ ହୋଇଥିବା ଏମକେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି।
ଯେଉଁ ଅଲସରଟା ହିଲ୍ କରିବା ପାଇଁ ସ୍କିନ୍ ଗ୍ରାଫ୍ଟିଂଟା ସେମାନେ ପ୍ଲାଷ୍ଟିକ୍ ସର୍ଜରୀ ଓପିଡିକୁ ଦେଖିବା ପାଇଁ ଆଡ଼ଭାଇସ୍ କରିଛନ୍ତି। ତେଣୁ ଆଉ କେଉଁଥିରେ ନେଗ୍ଲିଜେନ୍ସ କିଛି ନଥିଲା। ହୃଦଘାତ ସେ ଅଲରେଡ଼ି ବ୍ରଡ୍ ଡେଡ୍, ସେଇଠି ଡେଥ୍ ହେଇକି ଆସିଥିଲେ। ହାର୍ଟ ଆଟାକ୍ର ସମୟ ମିଳେନି, ସେଇଠି ଡେଥ୍ ହେଇଯାଇଛି। ପୋଷ୍ଟମର୍ଟମ ପରେ ଆମେ ଜାଣିପାରୁ କଜ୍ ଅଫ୍ ଡେଥ୍। ଆମେ ଦେଖିବୁ ସିସିଟିଭି, ଯଦି ପେସେଣ୍ଟମାନଙ୍କୁ ନେଗ୍ଲେକ୍ଟ କରିକି ପେସେଣ୍ଟ ନ ଦେଖି ଯଦି କ୍ରିକେଟ ମ୍ୟାଚ୍ ଦେଖୁଥିବେ, ତାକୁ ଆମେ ସିସିଟିଭିରେ ପୁଣି ଆଉଥରେ ଦେଖିବୁ।
ଯଦି ଅଭିଯୋଗ ସତ ହୋଇଥାଏ ତେବେ ସାଂଘାତିକ।
ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହିମାଂଶୁଙ୍କ ମୃତ୍ୟୁ ଚିକିତ୍ସା ଅବହେଳା ନା ହୃଦଘାତ ଯୋଗୁଁ ହୋଇଛି ତାହା ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଉପାନ୍ତରେ ସହଜ, ସୁଗମ ଏବଂ ସୁଲଭ ଯାତ୍ରା ଲକ୍ଷ୍ମୀ ଯୋଜନାରେ ଗାଁ ଗାଁରେ ବସ୍। ମାଲକାନଗିରିର ବଡଦୁରାଲକୁ ପ୍ରଥମ ଥର ପାଇଁ ଗଡ଼ିଲା ବସ୍। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ବାସିନ୍ଦା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ground zero report.
Coming ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Diabetes.
ଦିନ ଲାଗିପାରେ ବୋଲି ସେ କହିଥିଲେ। ଦିଲ୍ଲୀରୁ ଆସିଥିବା ଆମେରିକାନ ଅଗର ଡ୍ରିଲିଂ ମେସିନ୍ ଘଣ୍ଟାକରେ ସମାନ୍ତରାଳ ଭାବେ ପ୍ରାୟ 30 ମିଟର ଖୋଳିପାରିବ। ଅତିବେଶୀରେ 30 ମିଟର ଯାଏ ଏହାର ଖୋଳିବାର କ୍ଷମତା ଥିବାବେଳେ ଏହା ହିଁ ଉଦ୍ଧାର ଅଭିଯାନକୁ ସଫଳ କରାଇବ ବୋଲି ଆଶା ରଖିଛି ପ୍ରଶାସନ। ଅଘଟଣ ପରଠାରୁ ଟନେଲ ପାଖରେ ପଡ଼ି ରହି ଉଦ୍ଧାର ଅଭିଯାନରେ ମାତିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପୋଲିସ, ଏନ୍ଏଚ୍ଏଆଇ ଅଧିକାରୀ। ଆମେରିକାନ ଅଗର ଡ୍ରିଲିଂ ମେସିନ୍କୁ ନେଇ ଏନ୍ଏଚ୍ଏଆଇ ଆଶାବାଦୀ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ଗୋଟିଏ ପର୍ଯ୍ୟାୟରେ 230ଟି ଆସନରେ ମତଦାନ ହେଉଛି। ସକାଳ 7ଟାରୁ 5ଟା ଯାଏ ମତଦାନ ଚାଲିଛି। ଦୌଡ଼ରେ 2534 ପ୍ରାର୍ଥୀ, 5 କୋଟି 6 ଲକ୍ଷ ଭୋଟର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 2 କୋଟି 88 ଲକ୍ଷ ପୁରୁଷ ଭୋଟର, 2 କୋଟି 72 ଲକ୍ଷ ମହିଳା ଭୋଟର, 22 ଲକ୍ଷ 36 ହଜାର ଭୋଟର ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରୁଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେପି ପୁଣି କ୍ଷମତାସୀନ ହେବାକୁ ଆଶାବାଦୀ। ସେପଟେ କଂଗ୍ରେସ କମଲନାଥଙ୍କ ନେତୃତ୍ୱରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ 2018 ନିର୍ବାଚନରେ ମଧ୍ୟପ୍ରଦେଶରେ 114 ଆସନରେ ଜିତି କମଲନାଥଙ୍କ ନେତୃତ୍ୱରେ ସରକାର ଗଢ଼ିଥିଲା କଂଗ୍ରେସ। 109 ଆସନ ପାଇଁ ଦ୍ୱିତୀୟରେ ଥିବା ବିଜେପି 2020ରେ କଂଗ୍ରେସ ସରକାରକୁ ଭାଙ୍ଗି କ୍ଷମତାସୀନ ହୋଇଥିଲା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଭୋଟ ଦେଇଛନ୍ତି। ଛିନ୍ଦୱାରାର ପୋଲିଂ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି କମଲନାଥ। ବିଜେପିର ବିବେକ ବଣ୍ଟିଙ୍କ ସହ କମଲନାଥଙ୍କର ହେଉଛି ଟକ୍କର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ନିଜ ପରିବାର ସଦସ୍ୟଙ୍କ ସହିତ ଯାଇ ଭୋଟ ଦେଇଛନ୍ତି। ସିହୋର ଜିଲ୍ଲା ବୁଧନୀ ଆସନରେ ପାଇଁ ଲଢୁଛନ୍ତି ଶିବରାଜ। ସେହିପରି ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି। 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 90ଟି ଆସନ ମଧ୍ୟରୁ 20 ଆସନ ପାଇଁ ଭୋଟ ନିଆ ସରିଥିବା ବେଳେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ବାକି ଥିବା 70 ଆସନରେ ହେଉଛି ମତଦାନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ମିଧିଲି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ମୁହାଁଉଛି ମିଧିଲି। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତାକାଲି ସକାଳେ ବାଂଲାଦେଶ ମୋନଗଲା ଖେପପୁରା ଭିତରେ ବାତ୍ୟା ଉପକୂଳ ଛୁଇଁବ, କିନ୍ତୁ ସେତେବେଳକୁ ଝଟକା ପବନର ବେଗ ସର୍ବାଧିକ 80 କିଲୋମିଟର ବେଗ ରହିପାରେ ବୋଲି ଅନୁମାନ କରାଯାଉଛି।
ନଭେମ୍ବର 19 ଏହି ତାରିଖ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଛାପି ହୋଇଯାଇଛି, କାରଣ ନଭେମ୍ବର 19 ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବିଶ୍ୱକପ୍ କ୍ରିକେଟର ବିଗ୍ ବ୍ୟାଟଲରେ ମୁହାଁମୁହିଁ ହେବେ ଦୁଇ ହେଭିୱେଟ୍ ଭାରତ ଏବଂ ଅଷ୍ଟ୍ରେଲିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଏହି ମ୍ୟାଚ୍କୁ ନେଇ ଏବେଠାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ କ୍ରେଜ୍।
ସୁପର ସଣ୍ଡେର ଗ୍ରାଣ୍ଡ ଫିନାଲେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱ ବିଜେତା ଟକ୍କର। କିଏ ହେବ ବିଶ୍ୱ କ୍ରିକେଟର ନୂଆ ବାଦଶାହ? ସାମ୍ନାସାମ୍ନି ହେବେ ଭାରତ ଓ ଅଷ୍ଟ୍ରେଲିଆ। ଷ୍ଟାଡିୟମରେ ଖେଳ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ରବିବାର ବିଶ୍ୱକପ୍ କ୍ରିକେଟ ଫାଇନାଲରେ ନିଜକୁ ସାମିଲ କରିବା ପାଇଁ ଷ୍ଟାଡିୟମରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କ ସହ ଲାଗିବ ଭିଭିଆଇପିଙ୍କ ଭିଡ଼। ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀଙ୍କ ସହ ମ୍ୟାଚ୍ ଦେଖିବା ପାଇଁ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ବିଶ୍ୱକପ୍ ଫାଇନାଲ ଦେଖିବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେ ମଧ୍ୟ ରବିବାର ବିଶ୍ୱକପ୍ ଫାଇନାଲ ଦେଖିବାକୁ ଆସୁଥିବା ସୂଚନା ମିଳିଛି। ଏହାସହ ଖେଳ ଦେଖିବା ପାଇଁ ଆସିବାକୁ ଥିବା ଭିଭିଆଇପିଙ୍କ ମଧ୍ୟରେ ଅଛନ୍ତି 1983 ବିଶ୍ୱକପ୍ ବିଜେତା ଦଳ କ୍ୟାପ୍ଟେନ୍ କପିଲ ଦେବ, 2011 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତେବେ ଫାଇନାଲ ମ୍ୟାଚ୍ରେ ଦର୍ଶକଙ୍କ ମନ ଜିଣିବ ଏୟାର ଶୋ। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆକାଶରେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଦେଖାଇବ ଜଲୱା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଫ୍ଲାଏପାଷ୍ଟ କରିବ ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍। ତେବେ ରବିବାରକୁ ବେଶ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି କ୍ରିକେଟ ଫ୍ୟାନ୍।
8 बजे लिस्ट होती है वो, 7:30 ऑनवर्ड्स बस बार बार रिफ्रेश कर रहा था, 2-3 लैपटॉप लगाए, 4-5 दोस्त बैठाए, तो रिफ्रेश करते करते किस्मत मिल गई। तो फैमिली के साथ आया हूँ, तो फैमिली भी सुबह ही मैं भी पहुँचा, तो बस जिताना है इंडिया को।
କ୍ରିକେଟର ଏହି ମହାମୁକାବିଲା ଦେଖିବା ପାଇଁ ଅହମ୍ମଦାବାଦରେ ଲାଗିଲାଣି ଭିଡ଼। ହୋଟେଲ ବୁକ୍ ହେବାରେ ଲାଗିଛି। 10 ଗୁଣା ବଢ଼ିଯାଇଛି ହୋଟେଲ ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5000ରୁ 8000 ଟଙ୍କା ଥିଲା, ତାହା ଏବେ ଲକ୍ଷେ ଟଙ୍କା ଉପରେ ରହିଛି। କିଛି ଭଲ ହୋଟେଲ ରୁମ୍ର ଭଡ଼ା ରାତିକୁ 24,000ରୁ 2,15,000 ଟଙ୍କାକୁ ବୃଦ୍ଧି ପାଇଛି। 4 ଓ 5 ତାରକା ହୋଟେଲର ମୂଲ୍ୟ 1 ଲକ୍ଷରୁ ଅଧିକ ହୋଇଛି। ଫାଇନାଲ ମ୍ୟାଚ୍ ପାଇଁ ବିମାନ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗୁଗୁଲ ଫ୍ଲାଇଟ୍ ତଥ୍ୟ ଅନୁଯାୟୀ ଅହମ୍ମଦାବାଦକୁ ରାଉଣ୍ଡ ଟ୍ରିପ୍ ବିମାନ ଟିକେଟର ମୂଲ୍ୟ 200%ରୁ 300% ବୃଦ୍ଧି ପାଇଛି। ଷ୍ଟାଡିୟମ କାଉଣ୍ଟରରୁ ଇ ଟିକେଟ୍ ପ୍ରିଣ୍ଟ ଆଉଟ୍ ବାଧ୍ୟତାମୂଳକ କରାଯାଇଛି। ଅହମ୍ମଦାବାଦରେ ପ୍ରାୟ 1,30,000 ପ୍ରଶଂସକଙ୍କ ବସିବାର କ୍ଷମତା ରହିଛି।
2 दिन पहले आ गया, आप देख रहे हैं मैं आज 17 तारीख को आ गया हूँ ऑलरेडी अहमदाबाद, क्योंकि अभी 18 और 19 की फ़्लाइट्स एकदम बहुत हाई प्राइसेस चले गए हैं, 25-30 हज़ार की फ़्लाइट्स हो रही हैं। तो मैं किसी भी हालत में चाह रहा था कि मैं मैच पक्का देखूँ यहाँ पे, क्योंकि ये अपॉर्चुनिटी शायद फिर ना मिले, इंडिया में फाइनल और इंडिया फाइनल में खुद है, तो I think and country के सबसे बड़े स्टेडियम में मैच भी हो रहा है, तो मैं किसी भी तरह से कोशिश करके आ गया 17 के ऑलरेडी। एंड होटल वगैरह के प्राइसेस भी काफ़ी ऊपर चले गए हैं, अब सबको पता ही है इस चीज़ के बारे में।
ଅହମ୍ମଦାବାଦରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ପହଞ୍ଚିବା ମାତ୍ରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତୀୟ ଦଳ ଆଇଟିସି ନର୍ମଦାଠାରେ ରହିବେ। ଏଥିପାଇଁ ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ହୋଟେଲରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଚିତ୍ର ସହିତ ବିଭିନ୍ନ ଡିଜାଇନର ରଙ୍ଗୋଲି ପଡ଼ିଛି। ହୋଟେଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, News 18 Odia.
ସୁରେଶକୁ ମିଳିଲା ନୂଆ ଦାୟିତ୍ୱ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ହେଲେ ସୁରେଶ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହେଉଛନ୍ତି ସୁରେଶ ମହାପାତ୍ର ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସୁରେଶକୁ ବର୍ତ୍ତମାନ ମିଳିଛି ନୂଆ ଦାୟିତ୍ୱ। ଯାହା ସୂଚନା ଆସି ପହଞ୍ଚୁଛି, ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ହେବେ ସୁରେଶ ମହାପାତ୍ର। ଆମେ ଦେଖିଛେ କି ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି, ତା ସହିତ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସେ ଦାୟିତ୍ୱ ତୁଲାଇ ଆସିଛନ୍ତି ଏବଂ ବର୍ତ୍ତମାନ ଅବସର ନେବା ପରେ ସୁରେଶକୁ ନୂଆ ଦାୟିତ୍ୱ ମିଳିଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ ଏବଂ ନୂଆ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସେ ପରାମର୍ଶଦାତା ହେବେ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ହେଉଛନ୍ତି ସୁରେଶ ମହାପାତ୍ର ଏବଂ ନିଶ୍ଚୟ ତାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ହେବ। ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ମହେଶ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ, କ'ଣ ସବୁ ସୂଚନା ଆସୁଛି?
ହଁ, ରିଟାୟାର୍ଡ ହେଇଗଲାଣି ନା।
ମହେଶ ଶୁଣିପାରୁଛନ୍ତି? କ୍ଷମା କରିବେ, ଥବିର ସାମଲ ମଧ୍ୟ ଆମ ସହିତ ରହୁଛନ୍ତି। ଥବିର, ଅପଡେଟ୍ କ'ଣ ଆସୁଛି, କ'ଣ ସୂଚନା ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କ ଟପ୍ ବ୍ୟୁରୋକ୍ରାସିରେ ଗୋଟେ ବଡ ଧରଣର ଅଦଳବଦଳ ହୋଇଥିଲା ଏବଂ ତାପରେ ଯଦି ଆପଣ ଦେଖିବେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ବର୍ତ୍ତମାନ ଓଇଆରସିର ଚେୟାରମ୍ୟାନ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଅର୍ଥାତ୍ ପୁଣି ଥରେ ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥାକୁ ସେ ଫେରିଛନ୍ତି। ସୁରେଶ ମହାପାତ୍ରଙ୍କୁ ମୁଖ୍ୟ ପରାମର୍ଶଦାତା ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିଛି। ଅର୍ଥାତ୍ ସୁରେଶ ମହାପାତ୍ର ଏଣିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବରେ କାମ କରିବେ। ଯଦି ଆପଣ ଦେଖିବେ ସେଇ ପଦବୀରେ ଅସିତ ତ୍ରିପାଠୀ ଥିଲେ, ତାଙ୍କୁ ବର୍ତ୍ତମାନ ମଧ୍ୟ ନୂଆ ଦାୟିତ୍ୱ ମିଳିଛି। ଯଦି ଆପଣ ଦେଖିବେ ବାଲକୃଷ୍ଣନ ଯିଏ ମୁଖ୍ୟମନ୍ତ୍ରୀଙ୍କ ଆଡଭାଇଜର ଭାବରେ କାମ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର, ତାଙ୍କୁ ମିଳିଛି ସ୍ପେଶାଲ ଇନିସିଏଟିଭ ର ଚିଫ ଆଡଭାଇଜର। ଅର୍ଥାତ୍ ସେ ଚିଫ ସେକ୍ରେଟାରୀ ରାଙ୍କର ପାହ୍ୟାରେ ରହି କାମ କରିବେ ବୋଲି ମଧ୍ୟ ନୂଆ ନିଯୁକ୍ତି ମିଳିଛି। ଏବଂ ଅସିତ ତ୍ରିପାଠୀଙ୍କୁ କେବଳ ଡବ୍ଲ୍ୟୁଡିସିର ଦାୟିତ୍ୱ ସେ ପୂର୍ବଭଳି ତୁଲାଇବେ ଏବଂ ତାଙ୍କୁ ଯେଉଁ ପୂର୍ବରୁ ଦାୟିତ୍ୱ ମିଳିଥିଲା ଯେ principal adviser to chief minister office ଏବଂ ମୁଖ୍ୟ ପରାମର୍ଶଦାତା, ତାଙ୍କୁ ସେଥିରୁ ଅବ୍ୟାହତି ଦିଆଯାଇଛି। ତେଣୁ ଯଦି ଆପଣ ଦେଖିବେ, ଏଇ ଅଦଳ ବଦଳକୁ ନେଇ ଗୋଟେ ପାୱାର କରିଡର ଯୋଉ ଚର୍ଚ୍ଚା ହେଉଛି, ସେଥିର ତିନୋଟି ଦିଗ ଯଦି ଆପଣ ଅନୁଶୀଳନ କରିବେ, ଯୋଉଥିରେ କି ସୁରେଶ ମହାପାତ୍ରଙ୍କୁ ଏବଂ ଆର୍ ବାଲକୃଷ୍ଣଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି। ଯୋଉଥିରେ ଆପଣ ଦେଖିବେ, ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ ଭାବରେ ନିଜର କାର୍ଯ୍ୟକାଳ କାମ କରିଥିଲେ ଏବଂ ତାଙ୍କର ଅବଧି ମଧ୍ୟ ବଢାଇ ଦିଆଯାଇଥିଲା, କାରଣ ରାଜ୍ୟ ବ୍ୟୁରୋକ୍ରାସିର ସେ ଗୋଟେ କ୍ରାଇସିସ୍ ମ୍ୟାନେଜର ଭାବରେ ସବୁବେଳେ ମୁଖ୍ୟମନ୍ତ୍ରୀ ବା ନବୀନ ସରକାର ଅମଳରେ ସେ କାମ କରିଛନ୍ତି। ଯଦି ଆପଣ ସୁରେଶ ମହାପାତ୍ରଙ୍କ ଦୀର୍ଘ କ୍ୟାରିୟରକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ପୁଣି ଥରେ ତାଙ୍କୁ ଖୋଜିବା ଗୋଟେ ଇଙ୍ଗିତ ଦଉଛି ଯେ ବ୍ୟୁରୋକ୍ରାସିରେ ସେ ପୁଣି ଥରେ ତାଙ୍କର ରୋଲ ନିଭାଇବାକୁ ଯାଉଛନ୍ତି ଏବଂ ଯୋଉଥିରେ କି ଆଗକୁ ମଧ୍ୟ ଇଲେକ୍ସନ ରହୁଛି। ତେଣୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, ଲୋକାଭିମୁଖୀ ଯୋଜନାକୁ ସେ କିଭଳି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବେ ଏବଂ ରାଜ୍ୟର ବ୍ୟୁରୋକ୍ରାସି, ବିଶେଷ କରି ଯଦି ଆପଣ ଦେଖିବେ ଆଇଏଏସ୍ ଏବଂ ଆଇପିଏସ୍ କିଭଳି ଅଧିକ କ୍ରିୟାଶୀଳ ହୋଇ କାମ କରିବେ ଜିଲ୍ଲା ସ୍ତରରେ ଏବଂ ସିଷ୍ଟମରେ, ତାକୁ ମଧ୍ୟ ସେ ମନିଟରିଂ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ ନୂଆ ନିଯୁକ୍ତି ମିଳିବା ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ଏକ ଗୁରୁତ୍ୱ ବହନ ରଖୁଛି। ଏବଂ ପ୍ରଥମ ଥର ପାଇଁ ସ୍ପେଶାଲ ଇନିସିଏଟିଭ ଭାବରେ ଆର୍ ବାଲକୃଷ୍ଣନଙ୍କୁ, ଯିଏକି ପୂର୍ବରୁ ଉନ୍ନୟନ କମିଶନର ଥିଲେ ଏବଂ ଯଦି ଆପଣ ଦେଖିବେ ଚିଫ ଆଡଭାଇଜର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଥିଲେ, ତାଙ୍କୁ ମଧ୍ୟ ଏଇ ଯୋଉ ଦାୟିତ୍ୱ ମିଳିଲା, ମୁଖ୍ୟ ଶାସନ ସଚିବ ପାହ୍ୟାର ଦାୟିତ୍ୱ ମିଳିଛି, ଯୋଉଥିରେ କି ସିଏ ମଧ୍ୟ ବ୍ୟୁରୋକ୍ରାସିରେ କାମ କରିବେ। ତେଣୁ ପୂର୍ବରୁ ଉନ୍ନୟନ କମିଶନର ଭାବରେ ଆର୍ ବାଲକୃଷ୍ଣନ କାମ କରିଛନ୍ତି ଏବଂ ଚିଫ ସେକ୍ରେଟାରୀ ଭାବରେ ମଧ୍ୟ ସୁରେଶ ମହାପାତ୍ର ନବୀନ ସରକାରଙ୍କ ଅମଳରେ କାମ କରିଛନ୍ତି। ଉଭୟଙ୍କୁ ପୁଣି ଥରେ ନିର୍ବାଚନ ପୂର୍ବରୁ ନୂଆ ନିଯୁକ୍ତି ମିଳିବା କୋଉଠି ନା କୋଉଠି ଷ୍ଟେଟ ବ୍ୟୁରୋକ୍ରାସି, ଲୋକାଭିମୁଖୀ ଯୋଜନା, ନବୀନ ସରକାରଙ୍କର ଯେଉଁ 5T ଅଭିଯାନ ଆରମ୍ଭ ହୋଇଛି ତାକୁ ଅଧିକ କ୍ରିୟାଶୀଳ କରିବାକୁ ମଧ୍ୟ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ଯଦି ଆପଣ ଆଉ ଏକ କଥା ଆଡ କରିବାକୁ ଚାହିଁବି, ଯେହେତୁ 5T ଅଧ୍ୟକ୍ଷ ଭାବରେ ଭିକେ ପାଣ୍ଡିଆନ ଜଏନ କରିବା ଏବଂ ନିଜେ ଭିଆରଏସ୍ ହେବା ଏବଂ ଯାହା ଚର୍ଚ୍ଚା ହେଉଛି ତାଙ୍କର ଯେ ସେ ବିଜେଡିରେ ଆଗକୁ ଜଏନ କରିବେ ବୋଲି, ତେଣୁ ଆଉ ଏକ ଇଙ୍ଗିତ ହେଉଛି ଯେ ସେ ସମୟ ଦେଇପାରିବେନି ବ୍ୟୁରୋକ୍ରାସିକୁ ଏତେ, କାରଣ ଯଦି ବିଜେଡିରେ ସେ ସାମିଲ ହେଉଛନ୍ତି ତାହେଲେ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବିଜେଡିକୁ କିଭଳି ସେ ଆଗକୁ ନେବେ, ଦଳ ପାଇଁ କାମ କରିବେ। ସେଇ କ୍ଷେତ୍ରରେ ଯଦି ପାଣ୍ଡିଆନ ବିଜେଡିକୁ ଆସନ୍ତି ବା ବିଜେଡିର ଦଳରେ କାମ କରନ୍ତି, ଅଧିକ ଆକ୍ଟିଭ ହୁଅନ୍ତି ଲୋକଙ୍କ ସହିତ ରାଜନୀତି କ୍ଷେତ୍ରରେ, ତାହେଲେ ଷ୍ଟେଟ ବ୍ୟୁରୋକ୍ରାସିକୁ ଜଗିବା ଏଇ ଦୁଇ ଜଣଙ୍କ ହାତରେ ଗୁରୁ ଦାୟିତ୍ୱ ରହିବ ବୋଲି ରାଜନୈତିକ ମହଲରେ, ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି।
ବିଲକୁଲ ଥବିର, ଆପଣ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କଲେ କି ଆବଶ୍ୟକତା କ'ଣ ଅଛି ଏବଂ ଏଇ ନିଯୁକ୍ତି କାହିଁକି ହୋଇଥାଇପାରେ ସେ ସମ୍ପର୍କରେ ତ ଆପଣ କହିଲେ, କିନ୍ତୁ ସୁରେଶ ମହାପାତ୍ରଙ୍କର ଆମେ ଦେଖିଛେ ଅଭିଜ୍ଞତା କଥା କୁହନ୍ତୁ, ଦକ୍ଷତା କଥା କୁହନ୍ତୁ, ଯଥେଷ୍ଟ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ମିଳୁଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା। ବା ଏଇ ଦାୟିତ୍ୱ ପରେ ଆହ୍ୱାନ କ'ଣ ସବୁ ଆସିପାରେ ତାଙ୍କ ସାମ୍ନାରେ ବା କିଭଳି ଭାବରେ ପରିଚାଳନା କରିପାରନ୍ତି, କେତେ ସଫଳତା ପାଇପାରନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ।
କୁହନ୍ତୁ, ଅସିତ ତ୍ରିପାଠୀ କୁହନ୍ତୁ, ଆର୍ ବାଲକୃଷ୍ଣନ କୁହନ୍ତୁ, ଏଇ ତିନି ଜଣ ନବୀନ ସରକାରରେ ସବୁବେଳେ ଗୁଡ ବୁକରେ ରହି କାମ କରି ଆସିଛନ୍ତି। ଯେହେତୁ ଆଗକୁ ଇଲେକ୍ସନ ଅଛି, ଏଇ ତିନି ଜଣଙ୍କର ପ୍ରମୁଖ ଭୂମିକା ରହିବ। ଡବ୍ଲ୍ୟୁଡିସି ଭାବରେ ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀ ଯଦିଓ କାମ କରିବେ, ତାଙ୍କ ନାଁରେ ମଧ୍ୟ ଯେହେତୁ ସେ ଆଗକୁ ଇଲେକ୍ସନକୁ ମଇଦାନକୁ ଓହ୍ଲେଇ ପାରନ୍ତି ବୋଲି ଚର୍ଚ୍ଚା ହଉଛି, ତେଣୁ ତାଙ୍କୁ ଅଧିକ ବର୍ଡନ ଦିଆଯାଇନି। ଅନ୍ୟପଟେ ଯଦି ଆପଣ ଦେଖିବେ ସୁରେଶ ମହାପାତ୍ର କଥା, ଶ୍ରୀମନ୍ଦିର କଥା କୁହନ୍ତୁ, ଜଳସମ୍ପଦ ବିଭାଗ କଥା କୁହନ୍ତୁ ଏବଂ ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ଦୀର୍ଘ ବର୍ଷ କାମ କରିବା ଏବଂ ତାଙ୍କ ଟେନ୍ୟୁର ପରେ ମଧ୍ୟ ନବୀନ ସରକାରଙ୍କ ସମୟରେ ତାଙ୍କର କାର୍ଯ୍ୟକାଳ ଅବଧି ବଢାଇବା, ଏଇ ଗତିବିଧିକୁ ଯଦି ଆପଣ ଦେଖିବେ, ଆଗକୁ ଯେହେତୁ ଇଲେକ୍ସନ ରହିଛି ତା ପୂର୍ବରୁ ଏବଂ ଆର୍ ବାଲକୃଷ୍ଣନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରାମର୍ଶଦାତା ଥିଲେ, ତାଙ୍କୁ ମଧ୍ୟ ଚିଫ ସେକ୍ରେଟାରୀ ରାଙ୍କର ପାହ୍ୟା ମିଳିଛି ଏବଂ ସ୍ପେଶାଲ ଇନିସିଏଟିଭର ମଧ୍ୟ ସେ ଆଡଭାଇଜର ଭାବରେ କାମ କରିବେ।
ବିଲକୁଲ, ଏବଂ ସୁରେଶକୁ ପୁଣି ଥରେ ବିଶ୍ୱାସକୁ ନେଇଛନ୍ତି ସରକାର ଏବଂ ବହୁତ ବହୁତ ଧନ୍ୟବାଦ ଥବିର।
ତେଣୁ
ପୁଣି ଥରେ ଦର୍ଶକଙ୍କୁ କହି ରଖୁଛୁ, ସୁରେଶ ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ, ଅର୍ଥାତ୍ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ନୂଆ ଦାୟିତ୍ୱ ତୁଲାଇବେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ସୁରେଶ ମହାପାତ୍ର।